Friend, good afternoon. ଏବେ ହେଲାଣି 5ଟା 10ଟା, ମାନେ ସରି, 6ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି, ଠିକ୍ ଅଛି। ତ ଏବେ ମୁଁ କ'ଣ କରୁଥିଲି ନା, ବାମ୍ଫ ନେଉଥିଲି। ଆଉ ବାମ୍ଫ ଗୋଟେ ଟ୍ୟାବଲେଟ୍ ଆସେ, ଆପଣ ଜାଣିଥିବେ। ସେ ଟ୍ୟାବଲେଟ୍ଟା ପକାଇ ସାରିଲା ପରେ ମୁଁ ମିନିମମ୍ ଅଧଘଣ୍ଟାରୁ ବାମ୍ଫ ନେଉଛି। ମାନେ ଏତେ ହାର୍ଡ଼ ସ୍ମେଲ୍ ସେଟା, ଆପଣ କିଛି କରିବେନି, ଖାଲି ଗରମ ପାଣି ଫୁଟେଇକି ଆଣିବେ, ପକାଇଦେବେ। ଘୋଡ଼ା ଘୋଡ଼ି ବି କରିବା ଦରକାର ନାହିଁ, ଆରାମସେ ପକାଇଦେବେ। ଯେଉଁଠି ପଡ଼ୁଥିବ ସେଇଠୁ ହିଁ ପୁରା ସ୍ମେଲ୍ ଏମିତି ନାକ ଭିତରକୁ ଯିବ, ଆପଣ ସମ୍ଭାଳି ପାରିବେନି। ମୁଁ ସେଇ ଟାଇମ୍ରେ ନେବା କଥା, ଏତେ ହାର୍ଡ଼ ସ୍ମେଲ୍ ସେଟା। ଆଉ ପୁରା ଦେଖିଥିବେ ଯେ ମୋ ମୁହଁରୁ ସବୁଆଡ଼ୁ ପୁରା ପଶି, ମାନେ ଝାଳ ବୋହିକି ଆଖିରୁ, ନାକରୁ, ମୁହଁରୁ ସବୁଆଡ଼ୁ ବାହାରି ପଡ଼ୁଥିଲା ଏକାଥରେ। ଆଉ ଏଇଟା ହେଲା କାରଣ ମୋତେ ଥଣ୍ଡା ଟୋଟାଲି ଛାଡ଼ୁନାହିଁ, ଆଉ ମୁଁ ଏତେ ମେଡ଼ିସିନ ଖାଇଲିଣି, ଆଉ ସେ ମାନେ ଏଇ ଥଣ୍ଡା ଏବେ ରହୁଛି ବଡ଼ିର, ମାନେ ସହ୍ୟ କଲା ଭଳିଆ, ମାନେ ସହ୍ୟ ହେଇପାରୁଛି। କିନ୍ତୁ ମଝିରେ ଯେଉଁ ଥଣ୍ଡା ଜ୍ୱର ହେଇଥିଲା, ସେଇଟା ସହ୍ୟ କରି ହେଉନଥିଲା, ମେଡ଼ିସିନ ପ୍ରବଳ ଖାଉଥିଲି। ତା ସହିତ ମୁଁ ଦୁଇଥର ବାମ୍ଫ ନେଲା ପରେ, ଷ୍ଟିମ୍ ନେଲା ପରେ ମୋତେ ଥଣ୍ଡା ଟିକେ କମିଯାଇଥିଲା। କିନ୍ତୁ ଏବେ କ'ଣ ମୌସମ ପୁଣି ଖରାପ ହେଇଗଲାଣି, ସେଥିପାଇଁକା ଅଚାନକ ଥଣ୍ଡା ପୁଣି ବଢ଼ିଗଲାଣି। ତ ଏବେ ମୋର ପୁରା ମୁଣ୍ଡ ଭାରି ଭାରି ଲାଗୁଥିଲା। ତ ମୁଁ ଏବେ ଟିକେ ଷ୍ଟିମ୍ ନେଇଗଲି, ମୋତେ ପୁରା ହାଲକା ଲାଗୁ। ଷ୍ଟିମ୍ ନେଇସାରିଲା ପରେ ପୁରା ହାଲକା ଲାଗେ। ଆଉ କ'ଣ ହେଉଛି ନା, ଥଣ୍ଡା ବଡ଼ିରେ ନିଦ ତ ବହୁତ, ଯିଏକି ଛୁଆ ସକାଳୁ ସ୍କୁଲ ଯାଉଛି ଆଉ ଉଠିତେ ଇଚ୍ଛା ହେଉନି ଟୋଟାଲି, ବହୁତ କଷ୍ଟରେ ଉଠିବାକୁ ପଡ଼ୁଛି। ତ ଏବେ 6ଟା ହେଇନି, ଆଉ ବାକି ଅଛି। 6ଟା, 6:30 ବେଳକୁ ଯିବି ଛୁଆକୁ ଆଣିତେ। ଏବେ ଟାଇମ୍ ଅଛି, ମୁଁ ଭାବିଲି ଷ୍ଟିମ୍ ନେଇଯିବି ଟିକେ। ତ ଆସିକି ମୋବାଇଲ ଦେଖୁଥିଲି, ପୋଷ୍ଟ ଭିଡ଼ିଓ ମୁଁ କରି ହିଁ ନାହିଁ। ସତ କଥା କହୁଥିଲେ ବେଳେବେଳେ ମନ ହିଁ ହେଉନି, କାରଣ ଆପଣମାନେ କେହି ଦେଖୁନାହାନ୍ତି। ପ୍ଲସ୍ ହେଲା କି ମୋର ଯେଉଁ ମନୋବଳଟା ପୁରା ଭାଙ୍ଗି ଯାଉଛି ବେଳେବେଳେ। ଆଉ କିନ୍ତୁ ଫିର୍ ବି ମୁଁ କେଉଁଦିନ ମିସ୍ କରୁନି, ପୋଷ୍ଟ କରୁଛି। ପତା ନାହିଁ, ମାନେ ଜଣା ନାହିଁ ନସିବର କେତେବେଳେ କ'ଣ ହେବ, ଭାଗ୍ୟରେ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ବ୍ଲଗ୍ ଆଡ଼ୁ ବଢ଼ିବା। ବ୍ଲଗ୍ ଏବେ ହେଲାଣି ତ 6ଟା ବାଜିବାକୁ ଟାଇମ୍ ଅଛି 10 ମିନିଟ୍, 5 ମିନିଟ୍ ହେଇଗଲାଣି, କାରଣ 5 ମିନିଟ୍ ହେଲାଣି ଆପଣଙ୍କ ସହିତ ମୁଁ କଥା ହେଉଛି ହେଲା। ତ ହଁ, କ'ଣ କରୁଥିଲି କ'ଣ, ଏଠି ଦେଖନ୍ତୁ, କପଡ଼ା ଗୁଡ଼ା ହାତରେ ଧୁଆ ହେଇଥିଲା, ଯେଉଁଟାକି ଛାତରେ ମୁଁ ମାନେ ସକାଳୁ ବର୍ଷା ହେଉଛି ଆଉ ଶୁଖିନଥିଲା। ମୁଁ ଭାବିଲି ବର୍ଷା ଛାଡ଼ିଲା ପରେ ମୁଁ ଟିକେ ଛାତରେ ପକାଇଦେଲି, ମାନେ ପାଣି ଟିକେ ଗଡ଼ିଯାଉ। ପାଣି ତ ଗଡ଼ି ଯାଇଥିଲା, ନେଇ ଆସିଲି ସେ ପାଇଁକା। ଏଠି ଆଳୁ ମୁଁ ବସେଇ ଦେଇଛି, କାରଣ ଆଜି କ'ଣ ଛୁଆ ପାଇଁ ଖାଇବା ବନେଇବି, ମତଲବ ସନ୍ଧ୍ୟା ଖାଇବା କ'ଣ ଜାଣିପାରିଲିନି। ଆଳୁ ବସେଇଦେଲି, ଗୁପଚୁପ୍ ବନେଇବି। ଆଉ ଏଠି ପୋଇ ଘାଣ୍ଟ ଅଛି, ଯେଉଁଟାକି ମୁଁ ବହୁତ ମୋ ଘରେ କମ୍ କରେ ମୁଁ ହେଲା। ହଜବେଣ୍ଡଙ୍କ ଫରମାଇଶରେ ଆଜି ପୋଇ ଘାଣ୍ଟ ହେଇନଥିଲା ବୋଲି ସେ ଆଜି ଖାଇଲେନି। ତାଙ୍କ ଫରମାଇଶ ଥିଲା କି ବୁଟ ଡାଲି ପଡ଼ିକି ହେବ, କିନ୍ତୁ ବୁଟ ଡାଲି ମୁଁ ପକେଇ ନଥିଲି, ମୁଁ ଶୁଣି ନଥିଲି କେତେ କହିଛନ୍ତି। ମୁଁ ମୋ ହିସାବରେ ସକାଳୁ କାମ କରତେ କରତେ ମୁଁ ସିଝେଇ ଦେଇଥିଲି ହେଲା। ତ ଆଳୁର ହାଲତ ଟିକେ ଚେକ୍ କରିବାର ଅଛି ମୋତେ। ଆଳୁ ସ୍ଲୋ କରିଦେଲି, ଆଳୁ ସିଝୁଥାଉ। ଆଉ ଏଠି ଆପଣମାନେ ଦେଖେଇ ଦେଉଛି, ଆମକୁ ଆମ୍ବ ମିଳିଯାଉଛି ହେଲା। ଏଠି ଦେଖନ୍ତୁ, ଆଜି ପୁଣି ସେ ଗଛରେ ଆମ୍ବ ଖସିଛି, ପୁରା ଖସୁଛି, ମାନେ ଫାଟି ଆଉ ଦେଖିପାରୁଥିବେ। ମୋ ଛୁଆ ଧୋଇକି ୟାକୁ ରଖିଛି ଆଉ ବହୁତ ଟେଷ୍ଟି। ଧୋଇଛି ଯେ ନା ମାନେ ମାଟି ଅଛି, କାରଣ ରୋଡ଼ରେ ଖସୁଛି ନା ଏଟା ରୋଡ଼ ଉପରେ, ରଚାବାଲି ଫଚାବାଲି ସବୁ ସାଇଡ଼୍ରେ ଅଛି। ଆଉ ମୋ ଛୁଆର ଫେଭରେଟ୍ ମିଠା, ଆଜି ମୋ ଛୁଆର ସବୁ ଫେଭରେଟ୍ ଅଛି। ଆଜି ପନିର ବି ଆସିଛି, ତା ଫେଭରେଟ୍ ପନିର ହେବ। ମୋତେ ଟିକେ ମସଲା ବି କରିବାକୁ ପଡ଼ିବ, ମୋତେ ଆଜି ମସଲା କରିବାକୁ ପଡ଼ିବ, କାରଣ ମୋ ହଜବେଣ୍ଡ କାଲି ନା କାହା ବ୍ଲଗ୍ ଗୋଟେ ଦେଖୁଥିଲେ, ସେଥିରେ କ'ଣ ହେଇଛି ନା ସେମାନେ ମଟନ୍ ବନାଉଛନ୍ତି। ଆଉ ହଜବେଣ୍ଡ ବହୁତ ଦିନ ହେଲା ମଟନ୍ ଖାଇନାହାନ୍ତି। ମଟନ୍ ତାଙ୍କୁ ଏତେ ପସନ୍ଦ, ତାଙ୍କ ପାଟିରୁ ଲାଳ ପଡ଼ୁଥିବ, କହିବେ ମୋତେ ଖାଇତେ ଇଚ୍ଛା ହେଉଛି। ମୁଁ ସେଠୁ କହିଲି, ହଉ ଠିକ୍ ଅଛି, କାଲି ନେଇ ଆସିବ, କାରଣ କାଲି ବାର ଥିଲାନି। ଆଖିରେ ଆଖି ଚୁଟଟା ଆଖିରେ ହିଁ ପଶିଯାଉଛି। ତ ବାର ଥିଲାନି, ତ ମୁଁ ଭାବିଲି କାଲି ବାର ଅଛି, ଆଜି ମସଲା ଫସଲା ସବୁ ରେଡ଼ି କରି ରଖିଦେବି।
କାଲି ସେ ଆଣିଲେ ଆରାମସେ। ମେନ୍ ହେଲା ଆମେ ଦୁଇ ଜଣ ଠିକ୍ସେ ଖାଉନୁ ବୋଲି ସେ ଆଣୁନାହାନ୍ତି, କାରଣ ଏକଲା ମଣିଷ କେତେ ଖାଇବ, ସେଥିପାଇଁ। ଆଉ ବାହାରେ ଆଜି ଦେଖନ୍ତୁ, ମୁଁ ନା ଏଠି ତ ଉପର କଭରଟା ଧୋଇ ଦେଇଛି। ଉପର କଭର କ'ଣ, ବେଡ଼ସିଟ୍ ଥିଲା, ବେଡ଼ସିଟ୍ କାଟିକି ତ କଭର କରିଛି। ଏଠି ଶୁଖିଗଲାଣି, ସେଟା ଏଠି ପକେଇବି। ବାହାର ନଜାରା ଆପଣଙ୍କୁ ଦେଖାଉଛି, ମୌସମ ଆଜି କେମିତି ହେଇଛି ହେଲା। ଏଇ ଦେଖନ୍ତୁ, ମୌସମ ପୁରା ମେଘ ଢାଙ୍କିକି ରହିଛି, ଯେଉଁଟାକି ମେଘ ଦେଖିପାରୁଥିବେ ହେଲା, ଯେଉଁଟାକି ମେଘ 3-4 ଦିନ ହେଲା। ଆମ ସୁଜ୍ ଷ୍ଟାଣ୍ଡ ମୋର ଖାଲି ଦେଖାଯାଉଛି। ପିଟୁରା ତ ଦୁଇଟା ସୁଜ୍ ହେଉନଥିଲା, ଦିଆ ହେଇଗଲା, ଆଉ ସେଇପାଇଁ ଖାଲି ଲାଗୁଛି। ମୋର ବି ଗୋଟେ ସୁଜ୍ ହେଉନଥିଲା, ହେଉଥିଲା, ମୋ ହଜବେଣ୍ଡକୁ ପସନ୍ଦ ଆସିଲାନି, ସେଥିପାଇଁ ସେଟା ବି ଦିଆ ହେଇଯାଇଛି। ତ ସେଥିପାଇଁ ବି ଖାଲି ଅଛି। ଆଉ ବର୍ଷା କଥା କହିବି, ବର୍ଷା ଆମେ ଘରୁ ଆସିଲା କତିରୁ ଖାଲି ମେଘ ହାଣ୍ଡି କରିଦେଉଛି, କାଉଳିଆ କାଉଳିଆ କରିଦେଉଛି। ଆଉ ମାନେ କ'ଣ କହିବି, କ'ଣ କହିବି, ଲାଇଟ୍ ଗୁଡ଼ା ବନ୍ଦ କରେ, କାରଣ ବହୁତ ସବୁଆଡ଼େ ଲାଇଟ୍ ଜଳୁଛି। ଲାଇଟ୍ ବି ସକାଳୁ କାଟିଥିଲା, ଏଠି ତ ଗୋଟେ ଲାଇଟ୍ ଜଳୁଛି। ଆଉ ବର୍ଷା ମେଘ ହାଣ୍ଡି କରିଦେଉଛି କେତେବେଳେ। ଏମିତି ହେଇ ହେଇ କାଲି ରାତିଠୁ ବହୁତ ଜୋର ବର୍ଷା, ଏତେ ବର୍ଷା, କିନ୍ତୁ ଥଣ୍ଡା ତ ଥଣ୍ଡା ବଡ଼ ହେଇଗଲା। ଆଉ ଥଣ୍ଡା ମାନେ ଗରମରୁ ରକ୍ଷା ମିଳିଗଲା। ଗରମରୁ ରକ୍ଷା ମିଳିନି, କହିବିନି ଗରମରୁ ରକ୍ଷା ମିଳିଛି ବୋଲି, ଗରମ ସେମିତି ହେଉଛି ଭାଇ। ଏବେ ମୁଁ ଫ୍ୟାନ୍ ବନ୍ଦ କରି ବସିଛି, କାରଣ ଆପଣଙ୍କ କଥା ହେଉଛି। ମୁଁ ଏବେ ଏଇ କରିସାରିଲା ଆପଣଙ୍କ ସହିତ ମୁଁ ଫ୍ୟାନ୍ ଖୋଲିବି, ଠିକ୍ ଅଛି? ତ ଚାଲନ୍ତୁ, କାମ ସରେଇବା, ତାପରେ ଆପଣଙ୍କ କଥା ହେବା। ତ ଏଠି ବିଟୁ ରାଜା ଆସି ପୂଜା ପାଠ କରି ଏଠି ଧରିକି ବସିଛି ଗୁପଚୁପ୍। ଏ ଦେଖନ୍ତୁ, ଆଉ ଗୁପଚୁପ୍ ଫଟାଫଟ ମୁଁ ସିଝେଇ ଦେଇଥିଲି, ଯେମିତି ଆଳୁ ଦେଖେଇଥିଲି। ଆଉ ଲେମ୍ବୁ ପାଣି କରିଛି ଏଥର, ଖଟା ପାଣି, ଖଟା ମାତ୍ର ଲେମ୍ବୁର କରିଛି ଖଟା ପାଣି।
इसको रखूँ कहाँ पे? इतना इतना छोटा सा बॉल लिए है।
रखना क्या है? अरे बाउल रखना क्यों है, बता मुझे।
मैं भी आलू कैसे डालूंगा?
आलू का कटोरी इधर, ये तोड़, हाँ डाल। मुझे एक देगा?
ये ला।
मेरा भी मन कर रहा है।
ये ले।
ମୋତେ ବି ଖାଇତେ ଇଚ୍ଛା ହେଉଛି ଗୁପଚୁପ୍। କାହାକୁ ମୁଁ ଆଗେ ଖାଇତେ ତ ପେଟ କାଟିବ। ମୁଁ ଆଗେ ନ ଖାଇନେ ବିଟୁରାର ପେଟ କାଟିବ।
इतना झूठा है। खुद टच को खा लेगा, खुद टच को खाएंगे, खुद टच को खाएंगे, खुद टच को खाएंगे।
बहुत टेस्टी है ना? तू खा ले, उसके बाद मैं खाऊंगी, ठीक है?
और बनाया है?
और बनाऊंगा। आलू दे, ज़्यादा मत खाना, रात को पनीर खाना है ना। आलू दे।
पनीर, this is the paneer paneer का मेरा बारी। टोंग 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 साहुर। टाटा टाटा साहुर। अब ट्राला ले लो ट्राला। अब इसके बाद
अब बिट्टू घुसा इधर मुँह कर। टेस्टी है। आँख में क्या लगा? आँख बंद कर। क्या लगा ये? क्या? ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 9ଟା। ତ 9ଟା ମୁଁ ଭାତ ମୁଠେ ଖାଇ ଦେଇଥିଲି, ଏକୁ ତ ଦେଇ ଦେଇଥିଲି ଗୁପଚୁପ୍, ଖାଇ ଦେଇଥିଲା।
गोली।
ଭାତ ମୁଠେ ଆଉ ପୁଇ ତରକାରୀ ଥିଲା ମୋ ପାଇଁ, ସେଇଟା ମୁଁ ଖାଇ ଦେଇଥିଲି। ଆଉ ମୁଁ ଏବେ ମେଡ଼ିସିନ ବି ଖାଇଛି, କାରଣ ମୁଣ୍ଡ ବହୁତ, ଦେହ ହାତ ପୁରା ପେନ୍ କରୁଛି, ଭଲ ବି ଲାଗୁନି, ଇଚ୍ଛା ହଉଛି ଶୋଇଯିବା ପାଇଁ। ମୁଁ ଏବେ ଯିବି, ମୁଁ ଖାଇବା ବନେଇବି। ୟାର ପାଠ ପଢ଼ା, ପାଠ କ'ଣ ପଢ଼ିବ? ମୁଁ ପାଠ ପଢ଼ୁଛି, ଇଏ ଖେଳୁଛି।
अच्छा, ये देखो, ये सब कौन रख रहा है?
ଏଇଠି ଦେଖ। ଏବେ ସେ ରଖୁଛି ହେଲା। ପାଠ କୋଉ ଦୁଇଟା କରିଛି, ମୁଁ କ'ଣ କଲି ଦେଖନ୍ତୁ। ତାର ଏଇଟା ନନ୍ ଲିଭିଂ ଥିଙ୍ଗର ଗୋଟେ ଟେଡି ବନେଇଲି, ଆଉ ଏଇଟା ଗୋଟେ ବାର୍ଡ଼ ବନେଇଲି ହେଲା। କେମିତି ହେଇଛି କହିବେ। ମୁଁ ଆଗରୁ ଟିକେ ହାତ ଚାଲୁଥିଲା ମୋର ଡ୍ରଇଂ ପ୍ରତି, କିନ୍ତୁ ଏବେ ଆଉ ହାତ ଚାଲୁନାହିଁ। ଫିର୍ ବି ଫିର୍ ବି ଆପଣମାନେ କହିବେ କେମିତି ହେଇଛି ହେଲା।
मन ही नहीं करता। अब मन ही नहीं करता।
अब मैं बनाता नहीं हूँ ना, तो इसीलिए तो प्रैक्टिस कर ले।
पहले तो क्लास ही लेते थे, अब कोई क्लास लेना आता नहीं है।
हाँ, एबे, हाँ।
सब लोग कहीं कहीं और शिफ्ट हो गए। सिर्फ हम को छोड़ के।
हाँ, सब लोग हाँ, सब लोग को मतलब चले गए हैं सब जाके, कहाँ शिफ्ट हो गए हैं।
ମୁଁ ଆଗରୁ କ୍ଲାସ୍ ନେଉଥିଲି, ଏବେ ଆଉ ନେଉନି। ତ ଏବେ ଦେଖନ୍ତୁ, ବର୍ଷା ପାଗ ଆସିଲେ ଘରର ଅବସ୍ଥା କ'ଣ ହୁଏ, ଏମିତି ହୁଏ। ହେଲା, ଏବେ ବର୍ଷା ବି ଢାଳୁଛି। ତାର ହେଇଗଲା ପାଠପଢ଼ା। ଏବେ ମୁଁ ଯିବି କିଚେନ୍। ଆଉ କିଚେନ୍କୁ ଯିବିନି ଆଉ ବେଡ଼ରୁମ୍ ଖାଇବା ବନେଇବି ନା। ତ ଏବେ ନା ମୁଣ୍ଡ ବହୁତ ପେନ୍ କରୁଛି, ସତ କଥା। ଏବେ ବର୍ଷା ବି ହେଉଥିଲା, ତ ବର୍ଷା ବନ୍ଦ ହେଇଗଲାଣି।
दरवाजा बंद कर दो। मम्मी, मैं 10 रुपया नहीं चुरा।
10 रुपये लाए थे। जब भी गैस वाला अंकल आएंगे ना, 10 रुपये उनको देना होता है। तो वो चले गए, तो हम उस चक्कर में दिए नहीं।
दिए नहीं। उस टाइम अंकल आए थे तो?
आए थे, वो इधर उधर बात किए ना, वो इसके लिए हम दिए नहीं, दे नहीं पाए। तो ଖାଇକି ବାସନ ତ ଧୋଇ ଦେଇଛି, ବାସନ ପାଣି ବି ସରିଯାଇଛି। 5ଟା ବେଳକୁ 5।
कल याद करके ना ट्यूशन में इंग्लिश कर।
याद करना, मैं भूल जाता हूँ। तुझे पढ़ाई करना है, तू याद नहीं करेगा और मैं याद करूँगा सब चीज़। तेरे वजह से मैं ना सो पा रहा हूँ। तू तो पढ़ाई करता सो नहीं पाता है, वो अलग बात है। तेरे वजह से मैं भी नहीं सो पा रहा हूँ। ମୁଁ ଏବେ ନା ମସଲା ଟିକେ କରିବି, ଏକାଥରେ ମସଲା କରିଦେବି, ପନିର ଟିକେ ଛୁଆ ପାଇଁ କରିଦେବି, ବାସ୍। ମୁଁ ଖାଇବିନି, ମୁଁ ଖାଇସାରିଛି ଭାଇ। ତା ସକାଳୁ ମୁଁ ଖାଇବା ହେବ। ମୁଁ ଏବେ ଟିକେ ମସଲା କରିଦିଏ।
मटन बिरयानी का रेसिपी मैंने मामा।
मटन बिरयानी का रेसिपी।
उसका मटन लो, उसका डाल लो, हो गया।
मटन कल पापा लाएंगे, क्योंकि पापा देखा ना कल कैसे मटन बन रहा था, पापा कैसे हो रहे थे। मोबाइल तो रहो नहीं।
कैसे हो रहे थे पागल की तरह।
पागल की तरह खाने के लिए तड़प रहे थे पापा।
एकदम जोर।
ସେଠି ଫ୍ୟାନଟା ବନ୍ଦ କରି ଗया।
ए वाह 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 वाह! मैंने इधर से मारा, उधर से चला गया।
ପାଣି ଟିକେ ପିଏ, ମତେ ଭଲ ଲାଗୁନି। ଆଉ ଖାଇବନି?
प्यास लगे ना। ये देखो, ये देखो, मैं लोगों
क्या है ये? तो ଏଟା ଛାଡ଼ୁନି ନା?
ना ये।
चिपका हुआ है, चिपका भी निकल जाएगा। जो उठ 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 उठ, चप्पल कहीं धरो।
आज बनेगा हमारे घर मटन बिरयानी, इसको मम्मा।
ମାନେ ଓହୋ, ଆମେ ଘରକୁ ଯାଇଥିଲୁ, ରସୁଣ ରଖିଦେଇ ଯାଇଥିଲୁ। ରସୁଣ ଏପର୍ଯ୍ୟନ୍ତ ଅଛି ମୋ କତିରେ। ମୁଁ ଥରେ ବନେଇ ସାରିଥିଲି ମସଲା, ଆଉ ଏବେ ବନେଇବି ଆଉ ଥରେ ମସଲା, କାରଣ ହଜବେଣ୍ଡ କାଲି ମୁଁ ମଟନ୍ ଆଣି ହିଁ ଆଣେ। ଆଉ ମୁଁ ମସଲାର ଅଦାର କ୍ୱାଣ୍ଟିଟି ବହୁତ କମ୍ ଦିଏ। ଟିକେ ପାଣି ପିଏ। ଏବେ କ'ଣ କରିବୁ? ଚପଲ ପିନ୍ଧ। ଫ୍ୟାନ୍ଟା କାହିଁ ସେଠି ଖୋଲିଛୁ? ଫ୍ୟାନ୍ଟା ଖୋଲିଛୁ କ'ଣ ପାଇଁ? ତ ମୁଁ ଏବେ ମସଲା କରିବି, ତାପରେ ଯାଇକି ତରକାରୀଟା କରିବି। 9ଟା ହେଇଗଲାଣି, ଫଟାଫଟ କରିକି ମୁଁ ଆଗେ ଶୋଇପଡ଼େ ଭାଇ, ମୋତେ ବହୁତ ନିଦ। क्या कर रहा था? क्या कर रहा था? बदतमीज जो होता है ना। ଦେ ତ ଚାଲ, ତାକୁ ତା ହାଲତ ଛାଡ଼ିଦେବା, ଆମେ ହାଲ ମାମା ହାଲତ ଛାଡ଼ିଦେବା। ମାରି ତ ମୁହଁ ଫୁଲେଇ ଦେମି ସିଧା। ଇଏ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 10ଟା 10। ତ ମୋର କାମ ସରିଯାଇଛି। ବିଟୁ ରାଜା ଓ ପନିର ଝୋଳ ବୋହି ଯାଉ ତୋର ସବୁ। कटोरे में दिया नहीं, इसमें ଖା। ତ ମୋର ଖାଇବା ରେଡ଼ି ହେଲା। ବିଟୁ ରାଜାକୁ କଟୋରେ ଦେଲିନି, ମୁଁ କହିଲି ଝୋଳ ଦେବିନି, ଝୋଳ ଖାଲି ପନିର ବାଛିକି ଦେଇଛି। बिट्टू, जूस भी लगाए खाना, ड्राई ड्राई मत खाना। इतना ये बदतमीज है, देखो देखो कैसे हो रहा है, कैसे हो रहा है। जल्दी खा। ଏବେ ଦେଖନ୍ତୁ, 10ଟା 10।
ଆଉ ଖେଳ ତାର ସେଇଟା ଚଲେଇଛି, ସେଇଟା ଚଲେଇଛି, ଚାଲିବ ସେ କିଛି ଦିନ ଚାଲିବ ଏଥର। ତ ଏଠି ମୋର କାମ ସେ ତ କ୍ଲିନ୍ ହେଇଯାଇଛି କିଚେନ୍ ଅଧା। ଇଏ ଆସିଲେ ଖାଇବେ। ଆଉ ଏଇଟା ଦେଖନ୍ତୁ, ପନିର ଦେଖିପାରୁଥିବେ। ଫଟାଫଟ ମସଲା କରିଦେଲି। ଏବେ ଲାଇଟ୍ଟା ଟିକେ ବନ୍ଦ କରିଦେବା ଗୋଟେ। ମୁଁ ନା ଦୁଇଟା ଲାଇଟ୍ ବନ୍ଦ କରିଦେଉଛି, ମୁଁ ବି ଜାଣେ। ଲାଇଟ୍ ମୁଁ ବନ୍ଦ କରୁଛି, ମୁଁ ଜାଣିପାରୁନି। ଆଉ ଆସିଲା ବେଳେ ମୁଁ କହୁଛି, ଅନ୍ଧାର କିଏ କରୁଛି, କିଏ ଲାଇଟ୍ ବନ୍ଦ କରୁଛି, ମନ ଡର ପଶିଯାଉଛି। ତ ଚାଲନ୍ତୁ। ଭାବିଲି ଆଜି ଜଲ୍ଦି ସରି ଜଲ୍ଦି ଶୋଇବି। ଜଲ୍ଦି ତ ଶୋଇ ହେବନି, ଆଙ୍କର ବି ସିଫ୍ଟ ହେଲେ ଜଲ୍ଦି ଶୋଇ ହୁଏନି। ଆଉ ଯାହା ବି ହେଇଯାଏ, ଆମକୁ ଉଠିକି ଖାଇବା ଦେବାକୁ ପଡ଼ିବ, ନହେଲେ କହିବେ ମୁଁ ଖାଇବିନି କି, ମୋତେ କିଏ ଦେବ? ବାଢ଼ିକି ଖାଇପାରିବେ, ସବୁ କରିପାରିବେ, କିନ୍ତୁ କ'ଣ ତାଙ୍କର ମାନେ ଆଗରୁ ସେମିତି ଥିଲାନି, ଏବେ ୟାଙ୍କର ହେଇଗଲାଣି ଯେ ମୁଁ ବାଢ଼ିକି ନଦେଲେ ସେ ଖାଇବେନି। ହେଲା, ठंडा लगने दो, खेलता नहीं है, ठंडा लग रहा है। उफ, नीचे दो, नीचे।
ऊपर कर दो, ऊपर ऊपर। हाँ, अब हाँ, नहीं आना, नहीं आना, नहीं आना, नहीं आना।
अरे नहीं आ रहा।
अरे।
नीचे आ रहा है, ऊपर जाएगा तब करेंगे ना। वहाँ कितना सुंदर लग रहा है। ऊपर होने दो, ऊपर होने दो।
हो गया।
हुआ ना?
नहीं।
हुआ ना?
हाँ।
कहाँ आ रहा है बिट्टू? ये जो आ रहा है, ये आ जाएगा कॉपीराइट मेरा। तो कोई बात नहीं, झूल ही है ना, दोबारा खाना था बस, उसमें ये करके खाओ। अरे झूल खा ले, ऐसे क्या कर रहा है तू? କୁଆଡ଼ୁ କହୁଛି ଏସି ପୁଣି ଏଟା। ଉଫ୍, ଏଠିକି ଆସୁଛି, ଶାନ୍ତି ଲାଗୁଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରିବି। ଛୋଟିଆ ଭିଡ଼ିଓ ମୋତେ ଯଦି ଭଲ ଲାଗିଥିବ କହିବେ। ଆଜି ମୋର ହାଲତ ଦେଖିଥିବ, ଷ୍ଟିମ୍ ନେଇ କ'ଣ ହେଇଛି, କିନ୍ତୁ ଷ୍ଟିମ୍ ନେଲା ପରେ କ'ଣ ଥଣ୍ଡା ବଡ଼ିରୁ ଯାଉନି। ଆଉ ମୁଁ ଯେଉଁ ମେଡ଼ିସିନ ଖାଇଲି, ବଡି ପେନ୍ ଠିକ୍ ହେଇଗଲା, ତଣ୍ଟି ଖସଖସ। ଆଉ ମୋ ହଜବେଣ୍ଡ କହୁଛନ୍ତି କାଶ ମେଡ଼ିସିନ ପୁରା ସରେଇଦେବୁ, ମାନେ କାଶ ମେଡ଼ିସିନ ଖାଇଲେ ନିଦ ନ, ଫାଲତୁର କାଶ ହେଉନି, ମୁଁ କାହିଁ ମେଡ଼ିସିନ ଖାଇବି? ଏଇଆ ପାଗଳ ପାଗଳ କଥା କହି ମୁଣ୍ଡ ଗରମ କରୁଛନ୍ତି ମୋର। ତ ଚାଲନ୍ତୁ, ଯାହା ବି ହଉ, till then bye bye. Next video ପୁଣି ଦେଖା ହେବା କାଲିକି, ଦେଖିବା କ'ଣ କରିବି କ'ଣ ନାହିଁ। ଛୋଟି ଛୋଟିଆ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗେ ଅପଲୋଡ଼ କରୁଛି। Bye bye.